ଭଜନ ସମ୍ରାଟଙ୍କ ନୂଆ ରୂପ। ସିଲଭର ସ୍କ୍ରିନ୍ ପ୍ରତି ଏମିତି ଲଗନ ଲାଗିଛି କି ଜଲୋଟା ଏବେ ବଡ଼ ପରଦାରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସତ୍ୟସାଇ ବାବାଙ୍କ ଭୂମିକାରେ ନଜର ଆସିବେ ଭଜନ ସମ୍ରାଟ ଅନୁପ ଜଲୋଟା। ଏହାର ଫର୍ଷ୍ଟ ଲୁକ୍ ଏବେ ଆସିଛି, ଆଉ ଏହାକୁ ନେଇ ପୁଣି ଚର୍ଚ୍ଚାକୁ ଫେରିଛନ୍ତି ଅନୁପ। ସତ୍ୟସାଇ ବାବାଙ୍କ ଭୂମିକାରେ ଅନୁପଙ୍କ ଫର୍ଷ୍ଟ ଲୁକ୍ ରିଲିଜ୍ ହେବା ପରେ ଏହା ଭାଇରାଲ ହେବାରେ ଲାଗିଛି। ସିଙ୍ଗର ଅନୁପ ଜଲୋଟା ନିଜର ନୂଆ ପ୍ରୋଜେକ୍ଟକୁ ନେଇ ଚର୍ଚ୍ଚାରେ, କାରଣ ପ୍ରଥମ ଥର ପାଇଁ କୌଣସି ଫିଲ୍ମରେ ନଜର ଆସିବେ ଜଲୋଟା। ହେଲେ ବାୟୋପିକ୍ ସିନେମା ମାଧ୍ୟମରେ ଜଲୋଟା ସିନେ ଜଗତରେ ପ୍ରବେଶ କରିଛନ୍ତି। ସତ୍ୟସାଇ ବାବାଙ୍କ ଭୂମିକା ନିଭେଇବେ ଜଲୋଟା। ଏଥିପାଇଁ ଜଲୋଟା ନିଜ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କୁ ସତ୍ୟସାଇ ବାବାଙ୍କ ଚରିତ୍ର ମିଳିଥିବାରୁ ସେ ବେଶ୍ ଖୁସି। ଗଣମାଧ୍ୟମ ଆଗରେ ଅନୁପ କହିଛନ୍ତି କି 55 ବର୍ଷ ପୂର୍ବେ ସେ ସତ୍ୟସାଇ ବାବାଙ୍କୁ ଭେଟିଥିଲେ। ସେତେବେଳେ ସେ ମାତ୍ର 12 ବର୍ଷର ହୋଇଥିଲେ। କିନ୍ତୁ ସାଇବାବାଙ୍କୁ ଭେଟିବା ପରେ ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେ ସତ୍ୟସାଇ ବାବାଙ୍କୁ ଲକ୍ଷ୍ନୌରେ ଏକ କାର୍ଯ୍ୟକ୍ରମରେ ଭେଟିଥିଲେ। ସେ ମୋର ଏବଂ ମୋ ବାପାଙ୍କର ଭଜନ ଶୁଣି ଖୁସି ହୋଇଥିଲେ ଏବଂ ସେ ଆମକୁ ଆଶୀର୍ବାଦ ଦେଇଥିଲେ ବୋଲି କହିଛନ୍ତି ଜଲୋଟା। ଏହା ପରଠାରୁ ଅନୁପ ସାଇବାବାଙ୍କ ସମ୍ପର୍କରେ ରହିଥିଲେ। ଏମିତିକି ସେ ବହୁଥର ବାବାଙ୍କୁ ଭେଟିବାକୁ ପୁଟପର୍ତ୍ତି ବି ଯାଇଛନ୍ତି, କାରଣ ସେ ବାବାଙ୍କ ଫଲୋଅର୍ସରୁ ଜଣେ। ସେ ବାବାଙ୍କୁ ଦେଶର ବିଭିନ୍ନ ଜାଗାରେ ବି ଭେଟିଛନ୍ତି। ଏମିତିକି ସେ ଯେତେବେଳେ ସାଇବାବାଙ୍କୁ ଭେଟନ୍ତି, ତାଙ୍କୁ ବାବା ଛୋଟେ ବାବା ବୋଲି ସମ୍ବୋଧିତ କରନ୍ତି। ଏମିତି କାହିଁକି ଡାକୁଛନ୍ତି ବୋଲି ପଚାରିଲେ ସତ୍ୟସାଇ କୁହନ୍ତି କି ଦିନେ ତମେ ଏହାର ଅର୍ଥ ବୁଝିପାରିବ। ଆଉ ସେହି କଥାକୁ ମନେ ପକାଇଛନ୍ତି ଅନୁପ ଜଲୋଟା କି ବାବାଙ୍କୁ ଆଗରୁ ହିଁ ଜଣାଥିଲା କି ମୁଁ ଆଗକୁ ଯାଇ ତାଙ୍କ ଚରିତ୍ରରେ ଅଭିନୟ କରିବି। ଆଉ ଯେତେବେଳେ ତାଙ୍କୁ ସାଇବାବାଙ୍କ ଚରିତ୍ରରେ ଅଭିନୟ ପାଇଁ ଅଫର ମିଳିଲା, ସେତେବେଳେ ତାଙ୍କ ଖୁସି କହିଲେ ନ ସରେ। ସେ କେବେ ବି ଭାବିନଥିଲେ କି ତାଙ୍କୁ ଏମିତି ଅଫର ମିଳିବ ବୋଲି। ସେ ତୁରନ୍ତ ଏହି ସିନେମା କରିବାକୁ ରାଜି ହୋଇଗଲେ। ଅନୁପଙ୍କ କହିବା କଥା କି ସେ ବାବାଙ୍କୁ ଅତି ନିକଟରୁ ଦେଖିଛନ୍ତି, ଜାଣିଛନ୍ତି ସେ କେମିତି ବସନ୍ତି, କେମିତି ଚାଲନ୍ତି, ଏସବୁ ସେ ଭଲ ଭାବରେ ଦେଖିଛନ୍ତି। ତେଣୁ ସେ ବାବାଙ୍କ ଚରିତ୍ରକୁ ନ୍ୟାୟ ଦେଇପାରିବେ। ଏବେ ଏ ସିନେମାର ପ୍ରମୋସନରେ ଲାଗିଛନ୍ତି ଅନୁପ। ସେ ପୁରା ସତ୍ୟସାଇ ବାବାଙ୍କ ପୋଷାକ ଏବଂ ସେମିତି ବେଶଭୂଷାରେ ହିଁ ଫିଲ୍ମର ପ୍ରମୋସନ କରୁଛନ୍ତି, ଯାହାର ଫଟୋଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଫିଲ୍ମଟି ଜାନୁଆରୀ 22 ତାରିଖରେ ପରଦାକୁ ଆସିବ। ହିନ୍ଦୀ, ମରାଠୀ, ଇଂରାଜୀ ତଥା ତେଲୁଗୁରେ ଏ ସିନେମାଟି ରିଲିଜ୍ ହେବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।